ପୁରାତନ ସଂସ୍କୃତି ଓ ଧାର୍ମିକ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ମୁଷ୍ଟିମେୟ ଉଦ୍ୟୋଗୀ ଯୁବକ, ମହିଳା ଓ ଗ୍ରାମବାସୀଙ୍କ ଉଦ୍ୟମରେ ମା ମଙ୍ଗଳାଙ୍କ ପୀଠର ଉନ୍ନତିକରଣ ଓ ନିୟମିତ ବାର୍ଷିକ ଉତ୍ସବ ନିଶ୍ଚିନ୍ତ ପ୍ରଶଂସନୀୟ ତଥା ଉଦାହରଣୀୟ। ଏହି ମାତୃପୀଠର ସର୍ବାଙ୍ଗୀନ ବିକାଶ ପାଇଁ ସରକାରୀ ସହଯୋଗର ଆବଶ୍ୟକତା ଅନୁଭବ କରାଯାଉଥିବାର ଶ୍ରଦ୍ଧାଳୁମାନେ କହିଛନ୍ତି। ହଁ ଆଜ୍ଞା, ଏପରି ଧାର୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ପୂର୍ବ ସେଣ୍ଡତିରାର ମା ମଙ୍ଗଳାଙ୍କ ପୀଠରେ। ଆଜି ଏହାର ବାର୍ଷିକ ଉତ୍ସବ ଉପଲକ୍ଷେ ଉତ୍ସବ ମୁଖର ହୋଇଉଠିଛି ଏହି ପୀଠର ସଂଲଗ୍ନ ଅଞ୍ଚଳ। ମା ମଙ୍ଗଳା ପୀଠର ଚତୁର୍ଥ ବାର୍ଷିକ ଉତ୍ସବ ଅବସରରେ ପୂର୍ଣ୍ଣଚନ୍ଦ୍ର ସାହୁ ଓ ତାଙ୍କର ପତ୍ନୀ ସରୋଜିନୀ ସାହୁ ସଂକଳ୍ପରେ ବସିଥିବା ବେଳେ ମୁଖ୍ୟ ପୂଜକ ଭାବରେ ନିରାକାର ମିଶ୍ର ପୂଜା ଅର୍ଚ୍ଚନା ଓ ହୋମ ଯଜ୍ଞାଦି କରିଥିଲେ। ଦିବସ ବ୍ୟାପୀ ଏହି କାର୍ଯ୍ୟକ୍ରମରେ ସୃଷ୍ଟି ହୋଇଥିଲା ଏବଂ ଆଧ୍ୟାତ୍ମିକ ଉତ୍ସବର ବିଭୋର ବିମୁଗ୍ଧ ମାହୋଲ, ମୁହୁର୍ମୁହୁ ଶଙ୍ଖ-ହୁଳହୁଳି, ଘଣ୍ଟ ଘଣ୍ଟା ଧ୍ୱନି ଆଉ ପୂଜକଙ୍କ ମନ୍ତ୍ରପାଠ ସମାହିତ କରିଥିଲା ଶ୍ରଦ୍ଧାଳୁମାନଙ୍କୁ। ଏଥିରେ ଅଧିକ ସଂଖ୍ୟକ ମହିଳା ମାଙ୍କୁ ଦର୍ଶନ ପୂର୍ବକ ଭୋଗ ଲଗାଇଥିବା ବେଳେ ପ୍ରସାଦ ସେବନରେ 600ରୁ ଅଧିକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ସମ୍ପୃକ୍ତ ଗ୍ରାମ ଏବଂ ପଞ୍ଚାୟତ ସମେତ ବିଭିନ୍ନ ପଞ୍ଚାୟତର ଶ୍ରଦ୍ଧାଳୁମାନେ ଏଥିରେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳାର ସହିତ ଏହି ଉତ୍ସବ ସମାପନ ହୋଇଥିବା ବେଳେ ଗ୍ରାମର କେତେକ ଉଦ୍ୟୋଗୀ ଯୁବକ ଏହାର ପରିଚାଳନାର ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ସୂଚନାଯୋଗ୍ୟ ଯେ ସେଣ୍ଡତିରା ପଞ୍ଚାୟତର ପୂର୍ବ ସେଣ୍ଡତିରାର ଧୋବାସାହି ଏବଂ ଶିଆଳିଆ 16 ନମ୍ବର କେନାଲର ମଝି ସ୍ଥାନରେ କାହିଁ କେତେ ପୁରୁଷ ଧରି ଏକ ବିରାଟକାୟ ତେନ୍ତୁଳି ଗଛ ମୂଳେ ଗ୍ରାମର ରିଷ୍ଟ ଖଣ୍ଡନ ପାଇଁ ମା ମଙ୍ଗଳା ପୂଜା ପାଇଁ ଆସୁଥିବାର ସ୍ଥାନୀୟ ପୁରୁଖା ଲୋକମାନେ କହିଥାନ୍ତି। ପ୍ରାୟ 4 ବର୍ଷ ତଳେ ପୁରାତନ ସଂସ୍କୃତି ଓ ଧାର୍ମିକ ଆସ୍ଥାନର ପୁନରୁଦ୍ଧାର ପାଇଁ କିଛି ମୁଷ୍ଟିମେୟ ଯୁବକଙ୍କ ଉଦ୍ୟମରେ ଓ ଗ୍ରାମବାସୀଙ୍କ ସହଯୋଗରେ ଏଠାରେ ମା ମଙ୍ଗଳାଙ୍କ ପ୍ରସ୍ତର ମୂର୍ତ୍ତି ସ୍ଥାପନା ସହିତ 35 ଫୁଟ ଚଉଡ଼ା ଓ 45 ଫୁଟ ଲମ୍ବାର ବେଢ଼ାଟିଏ ନିର୍ମାଣ କରାଯାଇ ଚୈତ୍ର ମାସ ପ୍ରଥମ ପାଳିର ମଙ୍ଗଳବାର ତଥା ସଂକ୍ରାନ୍ତି ତିଥିରେ ଏହି ଶକ୍ତିପୀଠରେ ପ୍ରଥମ ଥର ପାଇଁ ବାର୍ଷିକ ଉତ୍ସବର ଆୟୋଜନ ହୋଇଥିଲା। ତହିଁ ପରଠାରୁ ଫି ବର୍ଷ ଚୈତ୍ର ମାସର ପ୍ରଥମ ପାଳି ମଙ୍ଗଳବାରରେ ନିର୍ଦ୍ଦିଷ୍ଟ ଏହି ଦିନ ମା ମଙ୍ଗଳାଙ୍କ ପୀଠରେ ବାର୍ଷିକ ଉତ୍ସବ ପାଳିତ ହୋଇ ଆସୁଅଛି। ଯଥାବିଧି ପୂଜା ଅର୍ଚ୍ଚନା, ହୋମ ଯଜ୍ଞ ସହିତ 500ରୁ 1000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥାଏ। ଏହି ଗ୍ରାମର ଝିଅ ବୋହୂଙ୍କ ସମେତ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଏଥିରେ ଯୋଗଦେଇ ପ୍ରସାଦ ସେବନ ପୂର୍ବକ ପୁଣ୍ୟ ଅର୍ଜନ କରିଥିବାର ବିଶ୍ୱାସ ରହିଛି। ଗ୍ରାମର ବିପଦ ଦୂର କରିବା ସହିତ ଉକ୍ତମାନଙ୍କର ମନୋବାଞ୍ଛା ପୂରଣ ହୋଇଥାଏ ବୋଲି ଲୋକମାନଙ୍କର ଭରସା ରହିଛି। ଚତୁର୍ଥ ବର୍ଷର ମା ମଙ୍ଗଳାଙ୍କ ଦିବସବ୍ୟାପୀ ବାର୍ଷିକ ଉତ୍ସବ ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାର ସହିତ ପାଳିତ ହୋଇଛି। ଦେଖିବା ପାଇଁ ବାକି ରହିଲା, ଏହି ଖବର ପ୍ରସାରଣ ପରେ ପ୍ରଶାସନ, ନେତା ଓ ଜନପ୍ରତିନିଧିମାନେ ଏହି ମାତୃପୀଠର ଉନ୍ନତି ପାଇଁ କେତେ ଦୂର ପଦକ୍ଷେପ ନେଉଛନ୍ତି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।